ମୁଁ କେବେ ବି ଆମର ସବୁବେଳେ ଆମର ସେଇ ଜିନିଷଟା ଥାଏ ପଜିଟିଭ। ପଜିଟିଭନେସ୍ ନ ରହିଲେ କେବେ ବି ଆଗକୁ ବଢ଼ି ହେବନି। ନେଗେଟିଭିଟି ଆସିଲେ ସେଟା ଆଉ ସାର୍ଙ୍କ ସେଟା ବହୁତ ପଜିଟିଭ ଇଏ ଅଛି ଯେ ଏଇଟା ଆମର ଏଇଟା ଆମେ ଷ୍ଟାର୍ଟ କରିଛୁ, ମୁଭି କରିଛୁ ମାନେ ନିହାତି ପଜିଟିଭ ୱେରେ ଯିବ, ହିଟ୍ ହବ ମୁଭି। ଆଉ ଆମେ ଯେଉଁମାନଙ୍କୁ ସବୁ ସମସ୍ତେ ନେଇଛୁ, ସେ ଅବଭିୟସଲି
ସୁପର ଡୁପର ହିଟ୍ ହବ।
ସସ୍ପେନ୍ସ ବହୁତ ଅଛି, ରୋମାଣ୍ଟିକ୍ ଅଛି, ଥ୍ରିଲର ଅଛି, ସଙ୍ଗସ୍ ବହୁତ ଭଲ ଅଛି, ଗୀତ ଯାକ ବହୁତ ଭଲ ଅଛି।
ସାର୍ କହିଲେ ନାଗୁଣୀ ଅଛନ୍ତି ବୋଲି, କେତେଟା ନାଗୁଣୀ ଅଛନ୍ତି?
ସେଇଟା ଆଉ ରିଭିଲ୍ କରି ହବ ନାହିଁ, ସସ୍ପେନ୍ସ ସରିଯିବ। ସେଟା ଆମର 18 ତାରିଖରେ ସେଟା ଆମର ରିଲିଜ୍ ହେଉଛି ସିନେମା। ସେଇଥିରେ ଆମର ନାଗୁଣୀକୁ ଦେଖିବେ, ସସ୍ପେନ୍ସ ଦେଖିବେ, ମର୍ଡର ଦେଖିବେ, ସବୁ ଜିନିଷ ଦେଖିବେ, ଯାହା ଅଛି ସବୁ ସେଇଦିନ ଦେଖିବେ 18 ତାରିଖ ଦିନ। ତ ମୁଁ ସବୁ ଦର୍ଶକମାନଙ୍କୁ ନିହାତି କହିବି, ସମସ୍ତେ ଆସନ୍ତୁ। ନ୍ୟୁ ଜେନେରେସନ୍ ସ୍ପେଶିଆଲି, ଯେଉଁ ଆଜିକାଲି ଯେଉଁ ଓଡ଼ିଆ ସିନେମା ଦେଖିବାକୁ ଆସୁନାହାନ୍ତି, ତାଙ୍କୁ ବି ନିହାତି ମୁଁ କହିବି ଦେଖନ୍ତୁ ସିନେମା, ଆଉ ବହୁତ ଭଲ ହେଇଛି ସିନେମାଟା।